ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଯାହାକୁ ସ୍କ୍ରିନ୍ରେ ଦେଖୁଛନ୍ତି, ସିଏ ହେଉଛି ମାଉନୁ, ମୋର ବଡ଼ ଝିଅ। ତ ସେ ଆଜି ରେଡ଼ି ହେଇଯାଇଛି କୁଆଡ଼େ ଗୋଟେ ଯିବାକୁ। ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଥିବ, ମାଉନୁ କ'ଣ ପାଇଁ ଏମିତି ରେଡ଼ି ହେଇଛି? ତ ମୁଁ ଜଣାଇ ଦେଉଛି ଆପଣମାନଙ୍କୁ, ସେ ତାଙ୍କ ସ୍କୁଲରେ ଗଣେଶଙ୍କ ପୂଜାରେ ଯାଉଛି, ତ ସେଥିପାଇଁ ରେଡ଼ି ହେଇଯାଇଛି। ସେ ବାହାରି ଯିବ ବର୍ତ୍ତମାନ। ତ ବାହାରିଗଲା ପରେ ନେକ୍ସଟ କାମ ହେବ। ତ ମୁଁ ଆଜି ଆପଣମାନଙ୍କ ସହିତ କିଛି ଗୋଟେ ସେୟାର କରିବାକୁ ଯାଉଛି, ଯେଉଁଟାକି ଏବେ ଆସନ୍ତାକାଲି ଅଛି ରାଧାଷ୍ଟମୀ। ତ ରାଧାଷ୍ଟମୀରେ ବାପାଙ୍କ ଘରୁ ଯେଉଁ ଭାର ଆସିଥାଏ, ମୁଁ ସେଇଟା ସେୟାର କରୁଛି। ଆସନ୍ତୁ ଦେଖିବା। ଦେଖନ୍ତୁ କ'ଣ କ'ଣ ଆସିଛି। ତ ଭୋଗ ପାଇଁ ଫଳ ଆସେ, ଆଉ ଝିଅମାନେ ଉପାସରେ ଯାହା ଯାହା ଖାଆନ୍ତି ସେଇଟା ଆସେ। ତ ଆମ ଏପଟେ ତ ଏମିତି ଆସେ, ଆପଣଙ୍କ ଆଡ଼େ କେଉଁ କିଛି ଯଦି ଅଲଗା ପ୍ରକାର ଥିବ, ତାହେଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଜମା ବି ଭୁଲିବେନି କମେଣ୍ଟ କରିବାକୁ। ତ ଦେଖନ୍ତୁ କ'ଣ ସବୁ ଆସିଛି। ଗୋଟେ ଗୋଟେ କରି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, ହେଲେ ବି ମୁଁ ଏକା ସାଙ୍ଗରେ ସେୟାର କରିନେଇଛି। ପ୍ରାୟ ଆପଣମାନେ ଜାଣିପାରୁଥିବେ, କାହିଁକିନା ନିଜ ସମସ୍ତଙ୍କ ପ୍ରାୟ ବାପାଙ୍କ ଘରୁ ହିଁ ଆସିଥାଏ। ତ ଆସିଛି, ମୋ ଭାଇ ନେଇକି ଆସିଥିଲେ। ତ ମୋ ଭାଇଙ୍କର ଭିଡ଼ିଓ ବନେଇ ପାରିଲିନି, ଟିକେ ବିଜି ରହିଗଲି। ତ ପରେ ଜିନିଷପତ୍ରର ଭିଡ଼ିଓ ବନେଇ ନେଲି। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ଏରିଆରେ କିଛି ଅଲଗା ପ୍ରକାର ଯଦି ଥିବ, ତାହେଲେ ବି ପ୍ଲିଜ୍ ଜଣାଇବେ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯାହାର ଯେତିକି ଶକ୍ତି, ସେ ସେମିତି ହିଁ ଦିଅନ୍ତି। ତ ଯାହା ବି ଦିଅନ୍ତି, ଭଲ ହିଁ ଦିଅନ୍ତି। ଗୋଟେ ଝିଅ ବହୁତ ଖୁସି ହେଇଥାଏ ତାଙ୍କ ବାପାଙ୍କ ଘରୁ ଗୋଟେ ଛୋଟ ଜିନିଷ ଆସିଲେ ବି ସେ ବହୁତ ଖୁସି ହେଇଥାଏ। ତ ମୁଁ ବି ବହୁତ ଖୁସି, ଆପଣମାନେ ବି ସମସ୍ତେ ଖୁସି ହୁଅନ୍ତୁ। Okay, bye, take care.